Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛୁ, ଯେ କି ଭିଡ଼ିଓଟି ଆପଣ ଟୋଟାଲ ଯୁଦ୍ଧ ଉପରେ ହିଁ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ, ଯେ କି ଆମର ଭାରତରେ ଯେତେ ବି ଯୁଦ୍ଧ ସବୁ ହେଇଛି, ଯେ କି ସେଇ ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଆମର IRB, Indian Reserve Battalion, Odisha Fire, Odisha Police, Forest Guard, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ନୂତନ ଶିଖିବାକୁ ପାଇବେ। ଯଦି ବି ଆପଣଙ୍କୁ ଏହାର PDF file ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କ'ଣ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି when did the battle of Hydaspes take place? ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ହାଇଡାସ୍ପିସ୍ ଯୁଦ୍ଧ କେବେ ହୋଇଥିଲା? କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି 326 ବିସି। 326 ବିସିରେ ଯେ କି ଆମର କ'ଣ ନା ହାଇଡାସ୍ପିସ୍ ଯୁଦ୍ଧଟା ହୋଇଥିଲା। ବିସିର ଫୁଲ୍ ଫର୍ମ ହେଉଛି କ'ଣ ନା ବିଫୋର୍ ଖ୍ରୀଷ୍ଟ। ଠିକ୍ ଅଛି, 326 ବିସିରେ ହାଇଡାସ୍ପିସ୍ ଯୁଦ୍ଧ ହୋଇଥିଲା। ଯଦି ଏକ୍ଜାମରେ କ୍ୱେଶ୍ଚିନ୍ଟି ପଚାରିଦେବ ହାଇଡାସ୍ପିସ୍ ଯୁଦ୍ଧଟା କାହା କାହା ମଧ୍ୟରେ ହୋଇଥିଲା, କ'ଣ କହିବେ? ମନେ ରଖନ୍ତୁ, ଆପଣଙ୍କୁ କହିଦେଉଛି, ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ସିକନ୍ଦରର ରାଜା କିଏ ଥିଲେ ନା ଆଲେକ୍ଜାଣ୍ଡର। ନୋଟ୍ କରନ୍ତୁ, ସିକନ୍ଦରର ରାଜା ଆଲେକ୍ଜାଣ୍ଡର ଏବଂ ଆଉ କିଏ ନା ଆମର କିଏ ପଞ୍ଜାବର ରାଜା କିଏ ଥିଲେ ନା ପୋରସ। ପଞ୍ଜାବର ରାଜା ପୋରସ ଏବଂ ସିକନ୍ଦରର ରାଜା କିଏ ନା ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଏବଂ ପୋରସଙ୍କ ମଧ୍ୟରେ କେଉଁ ଯୁଦ୍ଧ ନା ହାଇଡାସ୍ପିସ୍ ଯୁଦ୍ଧଟା ଆମର 326 ବିସିରେ ହୋଇଥିଲା। ଆ ଦେହରେ କିଏ ଜିତିଥିଲେ? ଯଦି ପଚାରିବ ଏକ୍ଜାମରେ କୋଶ୍ଚିନ୍, ହାଇଡାସ୍ପିସ୍ ଯୁଦ୍ଧରେ କିଏ ଜିତିଥିଲେ ଏବଂ କିଏ ପରାସ୍ତ ହୋଇଥିଲେ, କ'ଣ କହିବେ ନା ଆଲେକ୍ଜାଣ୍ଡର ଯିଏକି ଜିତିଥିଲେ, ପୋରସ ଯିଏକି ପରାସ୍ତ ହୋଇଥିଲେ। ଠିକ୍ ଅଛି, ଆଲେକ୍ଜାଣ୍ଡର ଜିତିଥିଲେ ହାଇଡାସ୍ପିସ୍ ଯୁଦ୍ଧରେ, ଯିଏକି 326 ବିସିରେ ହୋଇଥିଲା। ଯଦି ଏକ୍ଜାମରେ ପଚାରିବ ଆଲେକ୍ଜାଣ୍ଡର କେଉଁଠିକାର ରାଜା, କ'ଣ କହିବେ ନା ସିକନ୍ଦରର ରାଜା ଯିଏକି ଆଲେକ୍ଜାଣ୍ଡର ଏବଂ ଆମର ପୋରସ ଯିଏକି ଆମର ପଞ୍ଜାବର ରାଜା। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ପଚାରିଦେବ, କେଉଁଠିକାର ରାଜାଙ୍କ ମଧ୍ୟରେ ହାଇଡାସ୍ପିସ୍ ଯୁଦ୍ଧଟା ହୋଇଥିଲା, କ'ଣ କହିବେ ନା ପଞ୍ଜାବର ରାଜା ଏବଂ ଆମର କ'ଣ ନା ସିକନ୍ଦରର ରାଜା, ଏଇ ଦୁଇଟି ରାଜାଙ୍କ ମଧ୍ୟରେ ଆମର ହାଇଡାସ୍ପିସ୍ ଯୁଦ୍ଧଟା 326 ବିସିରେ ହୋଇଥିଲା। ଠିକ୍ ଅଛି, ଯେ କି ଏଠି ଆମର ହେଇଯିବ ଅପସନ୍ ବି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ହଁ ସାଙ୍ଗମାନେ, ଏଠି ଆପଣଙ୍କୁ ପଚାରିବ କେଉଁ ନଦୀ କୂଳରେ ହାଇଡାସ୍ପିସ୍ ଯୁଦ୍ଧ ହୋଇଥିଲା, ଆପଣ କ'ଣ କହିବେ? କେଉଁ ନଦୀ ନା ପଞ୍ଜାବର ଝେଲମ ନଦୀ କୂଳରେ। ଠିକ୍ ଅଛି, କେଉଁ ନଦୀ କୂଳରେ ଆପଣଙ୍କୁ ପଚାରିଲେ ଆପଣ କହିବେ ଝେଲମ ନଦୀ। ଝେଲମ ନଦୀ କୂଳରେ ଯେ କି ଆମର ପଞ୍ଜାବ, ଏଇଟା ଯେ କି ପଞ୍ଜାବରେ ଅବସ୍ଥିତ। ଠିକ୍ ଅଛି, ପଞ୍ଜାବର ଝେଲମ ନଦୀ କୂଳରେ ହାଇଡାସ୍ପିସ୍ ଯୁଦ୍ଧ 326 ବିସିରେ ହୋଇଥିଲା। ଠିକ୍ ଅଛି, ଦେଖନ୍ତୁ ଏଠି ଆଉ କିଛି ବି ଅଛି ଯେ କି ଏଠି ଆପଣମାନେ ତ ଜାଣିଥିଲେ କିଏ ନା ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଯେ କି ଆମର ସିକନ୍ଦର ରାଜା ଆଲେକ୍ଜାଣ୍ଡର ଯେ କି ଏଇ ଯୁଦ୍ଧରେ ଯେ କି ୱିନ୍ ହୋଇଥିଲେ। ଠିକ୍ ଅଛି, ୱିନ୍ ହେଲା ପରେ ଇଏ ଯାହା ବି ସବୁ ପୋରସ ଠାରୁ କ'ଣ କରିଥିଲେ ନା ଅକ୍ତିଆର କରିଥିଲେ, ଯାହା ବି ସବୁ ଜିତିଥିଲେ ସିଏ ସବୁ ତାକୁ କ'ଣ କରିଥିଲେ ନା ପୋରସକୁ ଦେଇ ଦେଇଥିଲେ। ଠିକ୍ ଅଛି, ଯାହା ବି ସବୁ ପୋରସ ଠାରୁ ଆଲେକ୍ଜାଣ୍ଡର ଜିତିଥିଲେ ୱିନ୍ କଲା ପରେ ସିଏ ସବୁ ରିଟର୍ଣ୍ଣ କରିଦେଇଥିଲେ। ଠିକ୍ ଅଛି, ଯିଏକି ପଞ୍ଜାବର ଝେଲମ ନଦୀ କୂଳରେ ହୋଇଥିଲା ହାଇଡାସ୍ପିସ୍ ଯୁଦ୍ଧ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 2 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଟିକେ ବଡ଼ ହୋଇପାରେ କିନ୍ତୁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଏଠି 2 ନମ୍ବର କୋଶ୍ଚିନ୍ଟି କହୁଛି when did the battle of Kalinga take place? Kalinga ଯୁଦ୍ଧ କେବେ ହୋଇଥିଲା କୁହନ୍ତୁ? କଳିଙ୍ଗ ଯୁଦ୍ଧ ଆମର କେବେ ହୋଇଥିଲା? ଯେ କି ଆମର ଓଡ଼ିଶାରେ ହେଇଥିଲା ଏଇଟା। ଠିକ୍ ଅଛି, ମନେ ରଖନ୍ତୁ, ଓଡ଼ିଶାରେ ଯେ କି କଳିଙ୍ଗ ଯୁଦ୍ଧ ହୋଇଥିଲା କେବେ ହୋଇଥିଲା ନା ଅପସନ୍ କ'ଣ ହେବ ନା ଅପସନ୍ ଏ 261 ବିସି। 261 ବିସିରେ ଯେ କି କଳିଙ୍ଗ ଯୁଦ୍ଧଟା ଆମର ଓଡ଼ିଶାରେ ହୋଇଥିଲା। ଠିକ୍ ଅଛି, ଆପଣମାନେ ତ ଏଠି ଜାଣିଲେ କଳିଙ୍ଗ ଯୁଦ୍ଧ ଯେ କି 261 ବିସିରେ ହୋଇଥିଲା। ଠିକ୍ ଅଛି, କାହା କାହା ମଧ୍ୟରେ ଯଦି ପଚାରେ ଆପଣ କ'ଣ କହିବେ? ନୋଟ୍ କରିକି ରଖନ୍ତୁ, କାହା କାହା ମଧ୍ୟରେ ନା ପ୍ରଥମେ ହେଲା ମୌର୍ଯ୍ୟର ସମ୍ରାଟ। ମୌର୍ଯ୍ୟର ସମ୍ରାଟ କିଏ ଥିଲେ ନା ଅଶୋକ। ନୋଟ୍ କରନ୍ତୁ, ମୌର୍ଯ୍ୟର ସମ୍ରାଟ ଅଶୋକ ଏବଂ କଳିଙ୍ଗର ରାଜା କିଏ ନା ଅନନ୍ତ ପଦ୍ମନାଭନ। ଠିକ୍ ଅଛି, ଅନନ୍ତ କ'ଣ ନା ପଦ୍ମନାଭମ। ଠିକ୍ ଅଛି, ନୋଟ୍ କରନ୍ତୁ, ଅଶୋକା ଏବଂ ପଦ୍ମନାଭମ। ଅଶୋକ ଏବଂ ପଦ୍ମନାଭମଙ୍କ ମଧ୍ୟରେ ଏଇ କଳିଙ୍ଗ ଯୁଦ୍ଧଟା ଆମର 261 ବିସିରେ ହୋଇଥିଲା। ଯଦି ଏକ୍ଜାମରେ ଆପଣଙ୍କୁ ପଚାରେ କେଉଁ ନଦୀ କୂଳରେ ହୋଇଥିଲା, କ'ଣ କହିବେ? ନଦୀ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ଦୟା ନଦୀ କୂଳରେ। ମନେ ରଖନ୍ତୁ, ଦୟା ନଦୀ କୂଳରେ ଅଶୋକା ଏବଂ ଆମର କ'ଣ ନା ଅନନ୍ତ ପଦ୍ମନାଭମଙ୍କ ମଧ୍ୟରେ ଏଇ ଯୁଦ୍ଧଟା ହୋଇଥିଲା ଦୟା ନଦୀ କୂଳରେ 261 ବିସିରେ। ଯୁଦ୍ଧ ପରେ ଯଦି ଏକ୍ଜାମରେ ଆପଣଙ୍କୁ ପଚାରେ ଯୁଦ୍ଧ ପରେ ଅଶୋକା କେଉଁ ଧର୍ମକୁ ଆପଣାଇଥିଲେ, କ'ଣ କହିବେ? ଯୁଦ୍ଧ ପରେ ଯେ କି ଅଶୋକା ଆମର କ'ଣ ନା ବୁଦ୍ଧିଷ୍ଟ, ଠିକ୍ ଅଛି, ବୁଦ୍ଧିଷ୍ଟ ଧର୍ମକୁ ଆପଣାଇଥିଲେ। ମନେ ରହିଲା ତ ନା କ'ଣ କହୁଛ? ଦେଖନ୍ତୁ, ଏଠି ଆଉ ଗୋଟେ ବି ଆପଣଙ୍କୁ ଏକ୍ଜାମରେ ପଚାରିଦେବ ଯେ କି ଅଶୋକଙ୍କ ବିଷୟରେ, ଅଶୋକ ପରାସ୍ତ କରିଥିଲେ କାହାକୁ ନା ଅନନ୍ତ ପଦ୍ମନାଭଙ୍କୁ ପରାସ୍ତ କରିଥିଲେ। ଯେ କି ଅଶୋକ ଜିତିଗଲା ପରେ ଯେ କି ଅଶୋକ ଯେ କି ଏଇ ଯୁଦ୍ଧରେ କ'ଣ କରିଥିଲେ ନା ୱିନ୍ ହୋଇଥିଲେ, ଜିତିଥିଲେ। କାହାକୁ ପରାସ୍ତ କରିକି ନା ଅନନ୍ତ ପଦ୍ମନାଭଙ୍କୁ ପରାସ୍ତ କରିକି ଯେ କି ଅଶୋକ ଏଇ ଯୁଦ୍ଧରେ ଜିତିଥିଲେ। ଅଶୋକ ଯୁଦ୍ଧ ଜିତିଲା ପରେ ତାପରେ ଯେ କି ଆମର କ'ଣ ନା ଆମର ବୁଦ୍ଧିଷ୍ଟ ହେଲେ ଚଳିବ, ବୁଦ୍ଧିଜିମ୍ ହେଲେ ବି ଚଳିବ, ଯେ କି ବୁଦ୍ଧିଜିମ୍ ଧର୍ମକୁ ଆପଣାଇଥିଲେ। ଠିକ୍ ଅଛି, ଯେ କି ଦୟା ନଦୀ କୂଳରେ 261 ବିସିରେ ଏଇ ଯୁଦ୍ଧଟି ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଏଠି ସାଙ୍ଗମାନେ? କ୍ୱେଶ୍ଚିନ୍ଟି କହୁଛି କି when did the battle of କ'ଣ, କେଉଁ ଯୁଦ୍ଧ ନା ଆମର ସିନ୍ଧ, ଠିକ୍ ଅଛି, ସିନ୍ଧ ଟେକ୍ ପ୍ଲେସ୍। ଆମର ସିନ୍ଧ ଯୁଦ୍ଧଟା କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ହେବ ବି, 712 ଏଡି। 712 ଏଡିରେ ଯେ କି ଆମର କ'ଣ ହୋଇଥିଲା ନା ସିନ୍ଧ ଟେକ୍ ପ୍ଲେସ୍, ସିନ୍ଧ ଯୁଦ୍ଧଟା ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ଆପଣଙ୍କୁ ଏକ୍ଜାମରେ ପଚାରି ଦିଏ ଏଇ ସିନ୍ଧ ଯୁଦ୍ଧଟାକୁ କିଏ କଣ୍ଡକ୍ଟ କରିଥିଲେ, ଏ ସିନ୍ଧ ଯୁଦ୍ଧଟାକୁ କିଏ କଣ୍ଡକ୍ଟ କରିଥିଲେ, କ'ଣ କହିବେ ନା ମହମ୍ମଦ କ୍ୱାଜିମ୍। ନୋଟ୍ କରିକି ରଖନ୍ତୁ, ମହମ୍ମଦ କ୍ୱାଜିମ୍। ମହମ୍ମଦ କ୍ୱାଜିମ୍ ଯିଏକି ଏଇ ସିନ୍ଧ ଯୁଦ୍ଧଟାକୁ କଣ୍ଡକ୍ଟ କରିଥିଲେ, ଯିଏକି 712 ଏଡିରେ ହେଇଥିଲା। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି କି in which AD did the first battle କ'ଣ ନା ତରାଇନ୍, ଠିକ୍ ଅଛି, ଯିଏକି ଏଠି କହୁଛି କି ଆମର ପ୍ରଥମ ତରାଇନ୍ ଯୁଦ୍ଧଟା ଆମର କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ପ୍ରଥମ ତରାଇନ୍ ଯୁଦ୍ଧଟା ଆମର କେବେ ହୋଇଥିଲା? ପ୍ରଥମ ତରାଇନ୍ ଯୁଦ୍ଧ କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 1191। 1191ରେ ଯିଏକି ଆମର 1191 ଏଡିରେ ଯିଏକି ଆମର ଏଇ ଆମର କ'ଣ ନା ପ୍ରଥମ ଫାଷ୍ଟ ତରାଇନ୍ ଯୁଦ୍ଧଟା ଆମର ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କାହା କାହା ମଧ୍ୟରେ, ଯଦି ଆପଣଙ୍କୁ ପଚାରେ ଏକ୍ଜାମରେ କାହା କାହା ମଧ୍ୟରେ ଏଇ ଫାଷ୍ଟ ତରାଇନ୍ ଯୁଦ୍ଧଟା ହୋଇଥିଲା, ଫାଷ୍ଟ ତରାଇନ୍ ଯୁଦ୍ଧ ଅଛି, ସେକେଣ୍ଡ ତରାଇନ୍ ଯୁଦ୍ଧ ଅଛି, ଥାର୍ଡ଼ ତରାଇନ୍ ଯୁଦ୍ଧ ବି ଅଛି। ମୁଁ ଆପଣଙ୍କୁ ଏଠି କ୍ୱେଶ୍ଚିନ୍ଟି କହିଛି କି ଫାଷ୍ଟ ତରାଇନ୍ ଯୁଦ୍ଧ, ଆପଣ ଜମା ବି କନଫ୍ୟୁଜ୍ ହେବେନି। ଫାଷ୍ଟ ତରାଇନ୍ ଯୁଦ୍ଧ କଥା ଆପଣ ପଚାରିବ, ଆପଣ କହିବେ 1191 ଏଡିରେ ହୋଇଥିଲା। କାହା କାହା ମଧ୍ୟରେ ନା ମହମ୍ମଦ ଗୋରି ଏବଂ ଆଉ କିଏ ନା ପୃଥ୍ୱୀରାଜ ଚୌହାନ। ମନେ ରହିଲା? ଫାଷ୍ଟ ନୋଟ୍ କରି ରଖନ୍ତୁ, ମହମ୍ମଦ ଗୋରି ଏବଂ ପୃଥ୍ୱୀରାଜ ଚୌହାନ। ଠିକ୍ ଅଛି, ମହମ୍ମଦ ଗୋରି ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ 1191ରେ ଯେ କି ଫାଷ୍ଟ ବ୍ୟାଟେଲ୍, ଯେ କି ଆମର କ'ଣ ନା ପ୍ରଥମ ତରାଇନ୍ ଯୁଦ୍ଧଟା ହୋଇଥିଲା। ମନେ ରହିଲା? ଏବଂ ଏଇ ଯୁଦ୍ଧରେ ଯଦି ଏକ୍ଜାମରେ ଆପଣଙ୍କୁ ପଚାରେ ଫାଷ୍ଟ ତରାଇନ୍ ଯୁଦ୍ଧରେ କିଏ ୱିନ୍ ବା କିଏ ଜିତିଥିଲେ, କ'ଣ କହିବେ ନା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଯିଏକି ଜିତିଥିଲେ। ଠିକ୍ ଅଛି ସାଙ୍ଗମାନେ, ଆପଣ ଏଇଠି ନୋଟ୍ କରି ରଖନ୍ତୁ, ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି ଆପଣଙ୍କୁ କହୁଛି। ଆଉ ଏଇ ସେକେଣ୍ଡ ବ୍ୟାଟେଲ୍ କେବେ ହୋଇଥିଲା ସେଟା ବି ଆପଣଙ୍କୁ କହିବି, କିନ୍ତୁ ଆପଣ ଏଇଠି ଫାଷ୍ଟ ମନେ ରଖନ୍ତୁ, ଫାଷ୍ଟ ତରାଇନ୍ ଯୁଦ୍ଧ ଯିଏକି ମହମ୍ମଦ ଗୋରି ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା, ଯିଏକି ଫାଷ୍ଟ ବ୍ୟାଟେଲରେ ଯିଏକି ପୃଥ୍ୱୀରାଜ ଚୌହାନ କ'ଣ କରିଥିଲେ ନା ଜିତି ଯାଇଥିଲେ। ପୃଥ୍ୱୀରାଜ ଚୌହାନ ସିନା ପ୍ରଥମ ଆମର ତରାଇନ୍ ଯୁଦ୍ଧରେ ଜିତି ଯାଇଥିଲେ, କିନ୍ତୁ ସେକେଣ୍ଡ ତରାଇନ୍ ଯୁଦ୍ଧରେ ଆମର କିଏ ନା ପୃଥ୍ୱୀରାଜ ଚୌହାନ ଯିଏକି କ'ଣ ନା ପୃଥ୍ୱୀରାଜ ଚୌହାନ ଯିଏକି ସେକେଣ୍ଡ ଯୁଦ୍ଧରେ କ'ଣ ନା ପରାସ୍ତ ହୋଇଥିଲେ। ସେକେଣ୍ଡ ଯୁଦ୍ଧ କାହା କାହା ମଧ୍ୟରେ ଯଦି ହୋଇଥିଲା ପଚାରିବ, କ'ଣ କହିବେ ନା ସେକେଣ୍ଡ ଯୁଦ୍ଧଟା ଯିଏକି ପୃଥ୍ୱୀରାଜ ଚୌହାନ ଏବଂ ସେଇ ମହମ୍ମଦ ଗୋରୀଙ୍କ ମଧ୍ୟରେ ହୋଇଥିଲା। ଠିକ୍ ଅଛି, ବୁଝିପାରିଲେ ତ? ସେକେଣ୍ଡ ଯୁଦ୍ଧଟା ଯାଇକି ଆମର କ'ଣ ନା ଆମର ମହମ୍ମଦ ଗୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଯିଏକି ସେକେଣ୍ଡ ଯୁଦ୍ଧରେ କିଏ ଜିତିଥିଲେ ନା ମହମ୍ମଦ ଗୋରୀ ସେକେଣ୍ଡ ଯୁଦ୍ଧରେ ଜିତି ଯାଇଥିଲେ ଏବଂ ଆମର ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ। ଠିକ୍ ଅଛି, ଯିଏକି ପରାସ୍ତ କ'ଣ ତାଙ୍କର ମୃତ୍ୟୁ ହୋଇଯାଇଥିଲା ସେଇ ଯୁଦ୍ଧରେ। ପୃଥ୍ୱୀରାଜ ଚୌହାନଙ୍କର ସେକେଣ୍ଡ ବ୍ୟାଟେଲରେ ଯିଏକି ମୃତ୍ୟୁ ହୋଇଥିଲା। ଫାର୍ଷ୍ଟ ବ୍ୟାଟେଲ କଥା ଏଠି ଆମକୁ ପଚାରିଛି, ଆପଣ ମନେ ରଖନ୍ତୁ। ଫାର୍ଷ୍ଟ ବ୍ୟାଟେଲରେ ଯିଏକି ମହମ୍ମଦ ଗୋରୀ ପରାସ୍ତ ହୋଇଥିଲେ, ଜିତିଥିଲେ ପୃଥ୍ୱୀରାଜ ଚୌହାନ, ଯିଏକି ଅପସନ୍ ଏ 1191ରେ ଏଇ ଯୁଦ୍ଧଟି ହୋଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ସାଙ୍ଗମାନେ ଦେଖନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଆପଣଙ୍କୁ ପଚାରିଥିଲା କି ଫାର୍ଷ୍ଟ ବ୍ୟାଟେଲ୍। ଫାର୍ଷ୍ଟ ବ୍ୟାଟେଲ୍ ତ ଆପଣ ଜାଣିଲେ କେବେ ହୋଇଥିଲା ନା 1191ରେ। ଏଠି କିନ୍ତୁ ପଚାରିଲା ଆମକୁ ସେକେଣ୍ଡ ବ୍ୟାଟେଲ୍ କଥା। ଠିକ୍ ଅଛି, ସେକେଣ୍ଡ ତରାଇନ ଯୁଦ୍ଧଟା ଆମର କେବେ ହୋଇଥିଲା କୁହନ୍ତୁ? ସେକେଣ୍ଡ ତରାଇନ ଯୁଦ୍ଧ ଆମର କେବେ ହୋଇଥିଲା? ଅପସନ୍ ବି 1192। ଠିକ୍ ଅଛି, 1192ରେ ଯାଇକି ସେକେଣ୍ଡ ତରାଇନ ଯୁଦ୍ଧଟା ଆମର ହୋଇଥିଲା। ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି, ସେକେଣ୍ଡ ଯୁଦ୍ଧଟା ଯେଉଁ ହୋଇଥିଲା ତରାଇନ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ଯଦି ପଚାରେ ଆପଣ କ'ଣ କହିବେ ନା ସେକେଣ୍ଡ ଯୁଦ୍ଧଟା ଯାଇକି ଆମର ହୋଇଥିଲା କାହାର ନା ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ। ଠିକ୍ ଅଛି, ପୃଥ୍ୱୀରାଜ ଚୌହାନ ଏବଂ କାହାର ନା ମହମ୍ମଦ ଗୋରୀ। ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଗୋରୀଙ୍କ ମଧ୍ୟରେ ହୋଇଥିଲା ଏବଂ ଏଇ ସେକେଣ୍ଡ ତରାଇନ ଯୁଦ୍ଧରେ ମହମ୍ମଦ ଗୋରୀ ଯିଏକି ଜିତିଥିଲେ, ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ, ସେଇ ଯୁଦ୍ଧରେ ତାଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି, ମନେ ରହିଲା? ସେକେଣ୍ଡ କଥା ପଚାରିଲେ 1192, ଫାର୍ଷ୍ଟ କଥା ପଚାରିଲେ 1191। ଠିକ୍ ଅଛି, ଯିଏକି ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 1192। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ କହୁଛି। ଏଠି ସାଙ୍ଗମାନେ 6 ନମ୍ବର କ୍ୱେଶ୍ଚିନ୍ଟି ଆମକୁ ପଚାରିଛି କ'ଣ ନା when did the battle of କ'ଣ ନା ଆମର ଯେଉଁ ଆପଣମାନେ ଜାଣିଥିବେ ଯେ କି ଚନ୍ଦାବର ଟେକ୍ ପ୍ଲେସ୍। ଏଇ ଯେଉଁ ଚନ୍ଦାବର ଯୁଦ୍ଧଟା ଆମର କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ ନା ଅପସନ୍ ଡି 1194। 1194ରେ ଯେ କି ଏଇ ଯେଉଁ ଚନ୍ଦାବର ଯୁଦ୍ଧଟା ଆମର ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କାହା କାହା ମଧ୍ୟରେ ଯେଉଁ ଆପଣଙ୍କୁ କହୁଛି କି ବିଟୱିନ୍ କାହା କାହା ମଧ୍ୟରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କାହା କାହା ମଧ୍ୟରେ କ'ଣ କହିବେ ନା ମହମ୍ମଦ ଗୋରୀ, ନୋଟ୍ କରନ୍ତୁ, ମହମ୍ମଦ ଗୋରୀ ଏବଂ କାହାର ନା କନୌଜ, ମହମ୍ମଦ ଗୋରୀ ଏବଂ କନୌଜ। ଠିକ୍ ଅଛି, ମହମ୍ମଦ ଗୋରୀ ଏବଂ କନୌଜଙ୍କ ମଧ୍ୟରେ ଯାଇକି ଆମର ଚନ୍ଦାବର ଯିଏକି ଯୁଦ୍ଧଟା ଆମର ହୋଇଥିଲା 1194ରେ। ଠିକ୍ ଅଛି, ଯେ କି ଏଇ ଯୁଦ୍ଧରେ ଯଦି ଆପଣଙ୍କୁ ପଚାରେ ଏଇ ଯୁଦ୍ଧରେ କିଏ ଜିତିଥିଲେ, କ'ଣ କହିବେ ନା ଏଇ ଯୁଦ୍ଧରେ ଯାଇକି ମହମ୍ମଦ ଗୋରୀ। ଠିକ୍ ଅଛି, ଏଇ ଯୁଦ୍ଧରେ ଯାଇକି ମହମ୍ମଦ ଗୋରୀ ଜିତିଥିଲେ। କାହାକୁ ମାନେ ପରାସ୍ତ କରିକି ନା କନୌଜଙ୍କୁ ପରାସ୍ତ କରିକି ମହମ୍ମଦ ଗୋରୀ 1194ରେ ହୋଇଥିବା ଚନ୍ଦାବର ଯୁଦ୍ଧ ଜିତିଥିଲେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କେବଳ ଏଇ ଭିଡ଼ିଓରେ ଆପଣମାନେ କେବଳ ଯୁଦ୍ଧ ଉପରେ ହିଁ ଦେଖିବାକୁ କ୍ୱେଶ୍ଚିନ୍ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 7 କହିଲା ଆମର କ'ଣ କହିଲା ନା when did the first battle of Panipat take place? ଆମର ପାନିପଥ ଯୁଦ୍ଧ ସମସ୍ତେ ଏଇଟା ଶୁଣିଥିବେ, ଟିକେ ମସିହା ମନେ ରଖିବା ପାଇଁ ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେବ, କିନ୍ତୁ ମସିହାକୁ ଆପଣ ମନେ ରଖନ୍ତୁ, ଯାହା ବି ହେଲେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଠି କ୍ୱେଶ୍ଚିନ୍ଟି କହିଲା କି ପ୍ରଥମ ଫାଷ୍ଟ ବ୍ୟାଟେଲ୍, ପ୍ରଥମ ପାନିପଥ ଯୁଦ୍ଧଟା କେବେ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ କୁହନ୍ତୁ କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି 1526 ଏଡି। ଠିକ୍ ଅଛି, 1526 ଏଡିରେ ଯାଇକି ପ୍ରଥମ ପାନିପଥ ଯୁଦ୍ଧଟା ହୋଇଥିଲା। ମନେ ରହିଲା? କାହା କାହା ମଧ୍ୟରେ ହୋଇଥିଲା ଯଦି ପଚାରିବ ଏକ୍ଜାମରେ କ'ଣ କହିବେ ନା ଏଟା ହୋଇଥିଲା ମୋଗଲର ଶାସକ କିଏ ନା ବାବର। ବାବର ଯିଏକି ମୋଗଲର ଶାସକ ଥିଲେ, ବାବର ଏବଂ କାହାର ନା ଇବ୍ରାହିମ ଲୋଦି। ନୋଟ୍ କରୁଥିବେ ସବୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ସାଙ୍ଗମାନେ। ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ଯାଇକି 1526ରେ ହୋଇଥିଲା। ମନେ ରହିଲା? ଯେ କି ବାବର ଯିଏକି ଆମର ମୋଗଲର ଶାସକ ଥିଲେ। ଠିକ୍ ଅଛି, ମୋଗଲର ଶାସକ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ 1526ରେ ଯାଇକି ପ୍ରଥମ ପାନିପତ ଯୁଦ୍ଧଟା ହୋଇଥିଲା। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ପଢ଼ିଲା ବେଳେ ପୁରା ମାଇଣ୍ଡଟାକୁ ଫ୍ରେଶ୍ କରିକି ପଢ଼ନ୍ତୁ। ଯେତିକି ସମୟ ପଢ଼ୁଛନ୍ତି ନା, ପୁରା ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଠିକ୍ ଅଛି, ତାହେଲେ ଜାଣିକି ନିଶ୍ଚୟ ଦୁନିଆରେ କିଛି ସକ୍ସେସ୍ କରିକି ଦେଖେଇବେ। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି ଏଠି। ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ ଆମକୁ ପଚାରିଲା, "When did the Battle of Kannauj?" ଦେଖନ୍ତୁ ସାଙ୍ଗମାନେ, ଗୋଟେ ଯୁଦ୍ଧ ଥିଲା କନୱା ଯୁଦ୍ଧ। ଠିକ୍ ଅଛି, କନୱା, ଏଇ ଆମର କନୱା ଯୁଦ୍ଧଟା କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ସି, 1527। 1527ରେ କନୱା ଯୁଦ୍ଧଟା ଆମର ହୋଇଥିଲା, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କାହା କାହା ମଧ୍ୟରେ, ଯଦି ଏଠି ଆମକୁ ଏକ୍ଜାମ୍ରେ ପଚାରିଦେବ କାହା କାହା ମଧ୍ୟରେ କନୱା ଯୁଦ୍ଧଟା ଆମର ହୋଇଥିଲା, କ'ଣ କହିବେ? ନା ବାବର ଏବଂ ରାଣା ସଙ୍ଗା। ଠିକ୍ ଅଛି, ନୋଟ୍ କରି ରଖନ୍ତୁ, ବାବର, ଯେ କି ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି, ମୋଗଲ ଶାସକ ହେଉଛନ୍ତି ବାବର। ବାବର ଏବଂ ନୋଟ୍ କରନ୍ତୁ ରାଣା ସଙ୍ଗା। ଠିକ୍ ଅଛି, ରାଣା ସଙ୍ଗାଙ୍କ ମଧ୍ୟରେ ଏଇ ଯୁଦ୍ଧଟା ଆମର ହୋଇଥିଲା। ଠିକ୍ ଅଛି, ଯେ କି ଏଇ ଯୁଦ୍ଧରେ ଜିତିଥିଲେ କିଏ? ନା ବାବର। ଠିକ୍ ଅଛି, ଏଇ ଯୁଦ୍ଧରେ ଯେ କି ବାବର ରାଣା ସଙ୍ଗାକୁ ପରାସ୍ତ କରିକି ଜିତିଥିଲେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଯେ କି 1527ରେ କନହା ଯୁଦ୍ଧଟା ବାବର ଏବଂ ଆମର ରାଣା ସଙ୍ଗାଙ୍କ ମଧ୍ୟରେ ହୋଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି ସାଙ୍ଗମାନେ ଆମକୁ 9 ନମ୍ବର କ୍ୱେଶ୍ଚିନ୍ଟି ପଚାରିଛି କ'ଣ ନା, କ୍ୱେଶ୍ଚିନ୍ଟି ଏଠି ଆମର କହୁଛି କି କେଉଁ ଯୁଦ୍ଧ ନା "When did the Battle of ଯେ କି Ghaghara take place?" ଏଇ ଯେଉଁ ଘାଗରା ଯୁଦ୍ଧଟା ଆମର କେବେ ହୋଇଥିଲା? ଘାଗରା ଯୁଦ୍ଧଟା ଆମର କେବେ ହୋଇଥିଲା କୁହନ୍ତୁ? ନା ଅପସନ୍ ଡି, 1529। 1529ରେ ଯାଇକି ଆମର ଘାଗରା ଯୁଦ୍ଧଟା ଆମର ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ ସାଙ୍ଗମାନେ? ଦେଖନ୍ତୁ, କାହା କାହା ମଧ୍ୟରେ, ଠିକ୍ ଅଛି, କାହା କାହା ମଧ୍ୟରେ ଘାଗରା ଯୁଦ୍ଧଟା ହେଇଥିଲା ଯଦି ପଚାରିବ, ଆପଣ କ'ଣ କହିବେ? ମହମ୍ମଦ ଲୋଦି। ଠିକ୍ ଅଛି, ମହମ୍ମଦ ଲୋଦି ଏବଂ ବାବରଙ୍କ ମଧ୍ୟରେ ହୋଇଥିଲା। ନୋଟ୍ କରନ୍ତୁ, ମହମ୍ମଦ ଲୋଧି ଏବଂ ବାବରଙ୍କ ମଧ୍ୟରେ ଯାଇକି ଏଇ ଯୁଦ୍ଧଟା ହୋଇଥିଲା। ସାଙ୍ଗମାନେ, ଏଠି ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ରଖିଛି, ଆପଣ ମନେ ରଖନ୍ତୁ। ଯଦି ଏକ୍ଜାମରେ ପଚାରିବ ମହମ୍ମଦ ଲୋଦିଙ୍କ ଭାଇ କିଏ ବା କାହାର ଭାଇ ମହମ୍ମଦ ଲୋଦି ଥିଲେ, କ'ଣ କହିବେ? ନା ଇବ୍ରାହିମ ଲୋଦିଙ୍କ ଭାଇ ମହମ୍ମଦ ଲୋଦି ଥିଲେ। ମହମ୍ମଦ ଲୋଦି ହେଉଛନ୍ତି ଇବ୍ରାହିମ ଲୋଦିଙ୍କ ଭାଇ। ଠିକ୍ ଅଛି, ମନେ ରହିଲା? ଇବ୍ରାହିମ ଲୋଦିଙ୍କ ଭାଇ ହେଉଛନ୍ତି ମହମ୍ମଦ ଲୋଦି, ଯିଏକି ଏଇ ଯେଉଁ ଘାଗରା ଯୁଦ୍ଧଟା ଆମର 1529ରେ ହୋଇଥିଲା, ଇବ୍ରାହିମ ଲୋଦିଙ୍କ ଭାଇ ମହମ୍ମଦ ଲୋଦିଙ୍କ ସହିତ ବାବରଙ୍କ ସହିତ ହୋଇଥିଲା। ମହମ୍ମଦ ଲୋଦିଙ୍କ ସହିତ ବାବର, ମହମ୍ମଦ ଲୋଦି ଏବଂ ବାବରଙ୍କ ସହିତ ମଧ୍ୟରେ ଯାଇକି 1529 ଘାଗରା ଯୁଦ୍ଧଟା ଆମର ହୋଇଥିଲା। ମହମ୍ମଦ ଲୋଦି ଯିଏକି ଇବ୍ରାହିମ ଲୋଦିଙ୍କ ଭାଇ ଥିଲେ। ଏଠି ଆପଣମାନେ ଆଉ କିଛି ବି ମନେ ରଖନ୍ତୁ ଯେ କି ଏଇ ଯେଉଁ ଘାଗରା ଯୁଦ୍ଧଟା ଲାଷ୍ଟ ଯୁଦ୍ଧ ଥିଲା କାହାର ନା ବାବରଙ୍କର। ଠିକ୍ ଅଛି, ଯିଏକି 1529ରେ ହେଇଥିଲା। ବାବରଙ୍କର ଏଇଟା ଶେଷ ଯୁଦ୍ଧ ଥିଲା। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ପଚାରିବ ବାବରଙ୍କର, ଠିକ୍ ଅଛି, ବାବରଙ୍କର ଶେଷ ଯୁଦ୍ଧର ନାମ କ'ଣ ବା ଯିଏକି ବାବର ଯିଏକି ମୋଗଲ ଶାସକ, ଏମିତି କୋଶ୍ଚିନ୍ ପଚାରିଦେବ, ମୋଗଲ ଶାସକ ବାବରଙ୍କର ଯିଏକି ଶେଷ ଯୁଦ୍ଧର ନାମ କ'ଣ? କ'ଣ କହିବେ? ନା ଘାଗରା। ଏଇ ଶେଷ ଯୁଦ୍ଧ ଯାଇକି 1529ରେ ବାବରଙ୍କର ହୋଇଥିଲା। ସେଇ ଯୁଦ୍ଧରେ ଯାଇକି ଆମର କିଏ ଜିତିଥିଲେ? ନା ବାବର ଯାଇକି ଜିତିଥିଲେ। କାହିଁକି ନା ବାବରଙ୍କର ମୃତ୍ୟୁ କେବେ ହୋଇଥିଲା? ନା 1530। 1530ରେ ବାବରଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଶେଷ ଯୁଦ୍ଧର ନାମ ହେଉଛି ଘାଗରା ଯୁଦ୍ଧ। ମନେ ରହିଲା ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାଙ୍ଗମାନେ, ଯଦି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି ବା କିଛି ବି ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର ଉତ୍ତର ବା ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ସାଙ୍ଗମାନେ, "In which year the Battle of Chausa take place?" ଏଠି କ୍ୱେଶ୍ଚିନ୍ଟି ଆମର କହିଲା କି ଚୌସା, ଠିକ୍ ଅଛି, ଚୌସା ଯୁଦ୍ଧଟା ଆମର କେବେ ହୋଇଥିଲା କୁହନ୍ତୁ? ଚୌସା ଯୁଦ୍ଧ ଆମର କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ଏଠି? ନା ଅପସନ୍ ଏ, 1539 ଏଡି। 1539 ଏଡିରେ ଯାଇକି ଆମର ଚୌସା ଯୁଦ୍ଧଟା ହୋଇଥିଲା। ଏ ଯୁଦ୍ଧ କାହା କାହା ମଧ୍ୟରେ ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ? ଯୁଦ୍ଧଟା କାହା କାହା ମଧ୍ୟରେ ହୋଇଥିଲା କୁହନ୍ତୁ?
ଏଇ ଯୁଦ୍ଧଟା ଯେ କି ଆମର ନୋଟ୍ କରିକି ରଖନ୍ତୁ, ଶେର ଖାନ, ଠିକ୍ ଅଛି, ଶେର ଖାନ ଏବଂ ହୁମାୟୁନ। ନୋଟ୍ କରନ୍ତୁ, ଶେର ଖାନ ଏବଂ ହୁମାୟୁନ, ଠିକ୍ ଅଛି। ଶେର ଖାନ ଏବଂ ହୁମାୟୁନଙ୍କ ମଧ୍ୟରେ ଚୌସା ଯୁଦ୍ଧଟା 1539ରେ ହୋଇଥିଲା। ଏବଂ ଏଇ ଯୁଦ୍ଧରେ କିଏ ଜିତିଥିଲେ ଯଦି ଆପଣମାନଙ୍କୁ ପଚରାଯିବ, ଆପଣମାନେ କ'ଣ କହିବେ ନା ଶେର ଖାନ। ଶେର ଖାନ ଯିଏକି ଏଇ ଯୁଦ୍ଧରେ ଜିତିଥିଲେ, ହୁମାୟୁନ ଯିଏକି ଏ ଯୁଦ୍ଧରେ ପରାସ୍ତ ହୋଇଥିଲେ, ଯିଏକି ଏଠି ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଚୌସା ଯୁଦ୍ଧ ହୋଇଥିଲା କେଉଁ ଜାଗାରେ ହୋଇଥିଲା ଯଦି ପଚାରିବ କ'ଣ କହିବେ ନା ବିହାରର ପାଟନା ପାଖରେ, ଠିକ୍ ଅଛି। ପ୍ଲେସ୍ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ବିହାରର ପାଟନା, ବିହାରର ପାଟନାଠାରେ ଏଇ ଯୁଦ୍ଧଟା ହୋଇଥିଲା, ଠିକ୍ ଅଛି। ଯେ କି ସାଙ୍ଗମାନେ ଦେଖନ୍ତୁ, ବାବରଙ୍କ ପୁତ୍ର ନାମ ଯଦି ଆପଣଙ୍କୁ ପଚାରାଯିବ ଆପଣ କ'ଣ କହିବେ ନା ବାବରଙ୍କ ପୁତ୍ର ନାମ ହେଲା ହୁମାୟୁନ, ଠିକ୍ ଅଛି। ବାବରଙ୍କର ପୁତ୍ର ନାମ ହେଲା ହୁମାୟୁନ, ଯିଏକି 1539ରେ ଶେର ଖାନଙ୍କ ସହିତ ଯୁଦ୍ଧ କରିକି ଯିଏକି ଇଏ ପରାସ୍ତ ହୋଇଥିଲେ। କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ ନା ଚୌସା ଯୁଦ୍ଧରେ। ଏମିତି ବି ଏକ୍ଜାମରେ ପଚାରିଦେବ, ହୁମାୟୁନ ତାଙ୍କର ପ୍ରଥମ କେଉଁ ଯୁଦ୍ଧରେ ସିଏ ପରାସ୍ତ ହୋଇଥିଲେ, କ'ଣ କହିବେ ନା ଚୌସା ଯୁଦ୍ଧରେ ସିଏ ଯିଏକି ପରାସ୍ତ ହୋଇଥିଲେ। କାହା ସହିତ ଲଢ଼ିଥିଲେ ନା ଶେର ଖାନଙ୍କ ସହିତ ଲଢ଼ିଥିଲେ, ଯିଏକି ଶେରଶାହ ଯିଏକି ଏଇ ଚୌସା ଯୁଦ୍ଧରେ ୱିନ୍ ହୋଇଥିଲେ। କେଉଁ ଜାଗାରେ ହୋଇଥିଲା ନା ବିହାରର ପାଟନାଠାରେ ହୋଇଥିଲା, ମନେ ରହିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ, କ୍ୱେଶ୍ଚିନ୍ ପଚାରିଦେବ ବାବରଙ୍କ ପୁତ୍ରଙ୍କ ନାମ କ'ଣ, କ'ଣ କହିବେ ନା ହୁମାୟୁନ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କହିଲା when was the battle of Kannauj fought? ଠିକ୍ ଅଛି, କନୌଜ ଯୁଦ୍ଧଟା ଆମର କେବେ ହୋଇଥିଲା? କନୌଜ ଯୁଦ୍ଧ କ'ଣ କହିବେ? କନୌଜ ଯୁଦ୍ଧ ଆମର କେବେ ହୋଇଥିଲା ନା ଅପସନ୍ ଏ 1540 ଏଡିରେ। 1540 ଏଡିରେ ଯେ କି ଆମର କନୌଜ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ? ବିଟୱିନ୍ କାହା କାହା ମଧ୍ୟରେ ନା ସେଇ ଶେର ଶାହ ସୁରି। ନୋଟ୍ କରନ୍ତୁ, ଶେର ଶାହ ସୁରି। ସାଙ୍ଗମାନେ, ଏଠି ଆପଣମାନେ ଗୋଟେ ନୂଆ ଦେଖିବାକୁ ପାଉଥିବେ। ପ୍ରଥମେ ଯାଇକି ଆପଣ କହିଥିଲି କାହା କାହା ମଧ୍ୟରେ ନା ଶେର ଖାନ, ଏଠି ଗଲା କି ଶେର ଶାହ ସୁରି, ଠିକ୍ ଅଛି। ଯେ କି ସେଇ ପ୍ରଥମ ଆମର ଯେଉଁ କେଉଁଟା ନା ସେ ଯୁଦ୍ଧଟା ଜିତିଲା ପରେ ଯେ କି ସିଏ ତାଙ୍କ ନାଁଟାକୁ ଚେଞ୍ଜ କରିଦେଇଥିଲେ, ଶେର ଖାନରୁ ଶେର ଶାହ ସୁରି କରିଦେଇଥିଲେ, ଠିକ୍ ଅଛି। ଶେର ଶାହ ସୁରି କରିଦେଇଥିଲେ। କାହା କାହା ମଧ୍ୟରେ ନା ଶେର ଶାହ ସୁରି ଏବଂ ହୁମାୟୁନ, ବାବରଙ୍କର ପୁତ୍ର ହୁମାୟୁନଙ୍କ ମଧ୍ୟରେ ଯାଇକି କନୌଜ ଯୁଦ୍ଧଟା ଆମର ହୋଇଥିଲା। ଏଇ ଯୁଦ୍ଧରେ କିଏ ଜିତିଥିଲେ ନା ଆମର କିଏ ନା ଶେର ଶାହ ସୁରି। ଏଇ ଯୁଦ୍ଧରେ ଯାଇକି ଆମର ଶେର ଶାହ ସୁରି ଜିତିଥିଲେ, ହୁମାୟୁନ ଯାଇକି ପରାସ୍ତ ହୋଇଥିଲେ। ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି 1539ରେ ଯାଇକି ଆମର କ'ଣ ହୁମାୟୁନ ପରାସ୍ତ ହୋଇଥିଲେ। ତାପରେ 1540ରେ ଯାଇକି ଏ ଯୁଦ୍ଧ ହେଲା, ଯାଇକି ପୁଣି ହୁମାୟୁନ ଏଇ ଯୁଦ୍ଧରେ ପରାସ୍ତ ହୋଇଥିଲେ, ଯେ କି ଶେର ଶାହ ସୁରି ଯାଇକି ଏଇ ଯୁଦ୍ଧରେ କ'ଣ ନା ୱିନ୍ ଜିତିଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ମନେ ରଖନ୍ତୁ ଯେ କି ଏଇ ଯୁଦ୍ଧ ଜିତିଲା ପରେ, ଏଇ କନୌଜ ଯୁଦ୍ଧ ଶେର ଶାହ ସୁରି ଜିତିଲେ, ଯେ କି ହୁମାୟୁନ ଏଇ ଯୁଦ୍ଧରେ କ'ଣ ପରାସ୍ତ ହେଲେ। ଏଇ ଯୁଦ୍ଧରେ ପରାସ୍ତ ହେଲା ପରେ ହୁମାୟୁନ କ'ଣ କରିଥିଲେ ନା 15 ବର୍ଷ ପାଇଁ ଭାରତ ଛାଡ଼ି ଦେଇଥିଲେ, ଠିକ୍ ଅଛି। 15 ବର୍ଷ ପାଇଁ ବାବରଙ୍କ ପୁତ୍ର ହୁମାୟୁନ ଯାଇକି ଭାରତ ଛାଡ଼ି ଦେଇଥିଲେ। ଏମିତି ବି ଏକ୍ଜାମରେ ପଚାରିବ କେଉଁ ଯୁଦ୍ଧ ପରେ ହୁମାୟୁନ ଭାରତ ଛାଡ଼ି ଦେଇଥିଲେ, କ'ଣ କହିବେ ନା ଆମର କନୌଜ ଯୁଦ୍ଧ ପରେ ଯାଇକି ହୁମାୟୁନ ଯାଇକି ଭାରତ ଛାଡ଼ି ଦେଇଥିଲେ। ଯଦି ଏମିତି ବି ଏକ୍ଜାମରେ ପଚାରିବ ହୁମାୟୁନ କନୌଜ ଯୁଦ୍ଧ ପରେ କେତେ ବର୍ଷ ପାଇଁ ଭାରତ ଛାଡ଼ିଥିଲେ, କ'ଣ କହିବେ ନା 15 ବର୍ଷ ପାଇଁ ଭାରତ ଛାଡ଼ି ଦେଇଥିଲେ, ଠିକ୍ ଅଛି। ଯେ କି ଆମର କନୌଜ ଯୁଦ୍ଧ ଅପସନ୍ ଏ 1540 ଏଡିରେ ହୋଇଥିଲା, ମନେ ରହିଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ ନମ୍ବର 12 ନମ୍ବର ଆମକୁ କହୁଛି କେଉଁ ଯୁଦ୍ଧ ନା when did the second Panipat battle take place? ପ୍ରଥମ ପାନିପଥ କଥା ଆପଣ ଜାଣିଲେ, ଏଠି ଆମକୁ କହିଲା ସେକେଣ୍ଡ ପାନିପଥ, ଯେ କି ସେକେଣ୍ଡ ପାନିପଥ ଯୁଦ୍ଧଟା ଆମର କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ? ଅପସନ୍ ବି 1556, ଠିକ୍ ଅଛି। 1556 ଏଡିରେ ଯେ କି ଆମର ସେକେଣ୍ଡ ପାନିପଥ ଯୁଦ୍ଧଟା ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନୋଟ୍ କରନ୍ତୁ, ବିଟୱିନ୍ କାହା କାହା ମଧ୍ୟରେ ନା ଆକବର, ନୋଟ୍ କରନ୍ତୁ, ଆକବର ଏବଂ ହେମୁ, ଆକବର ଏବଂ ହେମୁଙ୍କ ମଧ୍ୟରେ ଯାଇକି କେଉଁଟା ନା ସେକେଣ୍ଡ ପାନିପଥ ଯୁଦ୍ଧଟା ଆମର ହୋଇଥିଲା ଏବଂ ଏଇ ଯୁଦ୍ଧରେ ଆକବର ଯିଏକି ଜିତିଥିଲେ। ଠିକ୍ ଅଛି, ଆକବର ଯିଏକି ବିଜୟ ଲାଭ କରିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସେକେଣ୍ଡ ପାନିପଥ ଯିଏକି 1556 ଏଡିରେ ହୋଇଥିଲା। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହିଲା କି when did the battle of, କେଉଁ ଯୁଦ୍ଧ କହିଲା? ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କହୁଛି କି ଆମର ତାରିକୋଟା। ଠିକ୍ ଅଛି, ତାରିକୋଟା ଯୁଦ୍ଧ, ଯେ କି ତାରିକୋଟା ଯୁଦ୍ଧଟା ଆମର କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ ନା ଅପସନ୍ କ'ଣ ସି, 1565 ଏଡି। ଠିକ୍ ଅଛି, 1565 ଏଡିରେ ଯାଇକି ତାରିକୋଟା ଯୁଦ୍ଧଟା ଆମର ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ବିଟୱିନ୍ କାହା କାହା ମଧ୍ୟରେ ହୋଇଥିଲା କୁହନ୍ତୁ ନା ଆମର କ'ଣ ନା ବହୁମନି। ଠିକ୍ ଅଛି, ବହୁମନିର ଶାସକ ଏବଂ ଆମର କିଏ ନା ଆମର ବିଜୟନଗର ଏମ୍ପର, ବିଜୟନଗର ଶାସକ ଏବଂ ଆମର କ'ଣ ନା ବହୁମନିର ଶାସକଙ୍କ ମଧ୍ୟରେ ଯେ କି 1565ରେ ଯାଇକି ତାରିକୋଟା ଯୁଦ୍ଧଟା ଆମର ହୋଇଥିଲା। ବିଟୱିନ୍ କାହା କାହା ମଧ୍ୟରେ ମନେ ରହିଲା? ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣ ମନେ ରଖନ୍ତୁ ଯେ କି ଆମର କ'ଣ ନା ବହମନି ଶାସକ, ବହମନିର ଶାସକ ଏବଂ ବିଜୟନଗରର ଶାସକ, ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ହୋଇଥିଲା ନା ଆମର ତାରିକୋଟା ଯୁଦ୍ଧଟା ଆମର ହୋଇଥିଲା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଯେ କି 1565। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। ଏଠି ସାଙ୍ଗମାନେ କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା କି when did the battle of Haldighati take place? Haldighati ଯୁଦ୍ଧଟା ଆମର କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ ନା କେତେ ନା ଅପସନ୍ ବି 1576। ଠିକ୍ ଅଛି, 1576ରେ ଯାଇକି ଆମର କ'ଣ ହୋଇଥିଲା ନା ହଳଦୀଘାଟ ଯୁଦ୍ଧଟା ଆମର ହୋଇଥିଲା। ଯଦି ପର୍ଟିକୁଲାର ଡେଟ୍ କଥା ପଚାରେ, 18 ଜୁନ୍। ମନେ ରହିଲା? 18 ଜୁନ୍ 1576ରେ ଯାଇକି ହଳଦୀଘାଟ ଯୁଦ୍ଧଟା ଆମର ହୋଇଥିଲା। ମନେ ରହିଲା? କାହା କାହା ମଧ୍ୟରେ ହୋଇଥିଲା କ'ଣ କହିବେ ନା ଆମର ମହାରଣା ପ୍ରତାପ। ମନେ ରହିଲା? ମନେ ରଖନ୍ତୁ, ମହାରଣା ପ୍ରତାପ, ମହାରଣା ପ୍ରତାପ ଏବଂ କିଏ ନା ଆକବର। ମହାରଣା ପ୍ରତାପ ଏବଂ ଆକବରଙ୍କ ମଧ୍ୟରେ 1576ରେ ହଳଦୀଘାଟ ଯୁଦ୍ଧଟା ଆମର ହୋଇଥିଲା। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି ତ ଆପଣମାନେ ଜାଣିଲେ ଆକବର ଏବଂ ମହାରଣା ପ୍ରତାପଙ୍କ ମଧ୍ୟରେ ହୋଇଥିଲା ଏବଂ ଏଇ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? କିଏ ବିଜୟ ଲାଭ କରିଥିଲେ ନା ଆକବର। ଆକବର ଯେ କି ଏଇ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କହିଲା 15 ନମ୍ବର ଏଠି କ୍ୱେଶ୍ଚିନ୍ଟି କହୁଛି ସାଙ୍ଗମାନେ ଯେ କି when was the battle of Plassey fought? ଯେ କି ଫ୍ରାସି ଯୁଦ୍ଧଟା କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି 15, ସରି, 1757। 1757ରେ ଯାଇକି ଫ୍ରାସି ଯୁଦ୍ଧଟା ଆମର ହୋଇଥିଲା। ଠିକ୍ ଅଛି, କାହା କାହା ମଧ୍ୟରେ ହୋଇଥିଲା, କେବେ ହୋଇଥିଲା? ଯଦି ପର୍ଟିକୁଲାର ଡେଟ୍ କଥା ପଚାରେ କ'ଣ କହିବେ ନା ପର୍ଟିକୁଲାର ଡେଟ୍ ହେଉଛି 23 ଜୁନ୍ 1757। 23 ଜୁନ୍ 1757। ଏକ୍ଜାମରେ ବି ଏମିତି ପର୍ଟିକୁଲାର ଡେଟ୍ ଗୋଟେ ଗୋଟେ ପଚାରି ଦିଏ। ଠିକ୍ ଅଛି, 23 ଜୁନ୍ 1757ରେ ଯାଇକି ଫ୍ରାସି ଯୁଦ୍ଧଟା ଆମର ହୋଇଥିଲା। କେଉଁ ନଦୀ କୂଳରେ ନା ଭାଗୀରଥି ରିଭର କଥା ପଚାରିଲେ ନୋଟ୍ କରୁଥିବେ, ଭାଗୀରଥି, ଭାଗୀରଥି ନଦୀ କୂଳରେ 23 ଜୁନ୍ 1757ରେ କ'ଣ ହୋଇଥିଲା ନା ଫ୍ରାସି ଯୁଦ୍ଧଟା ଆମର ହୋଇଥିଲା। ମନେ ରହିଲା? କାହା କାହା ମଧ୍ୟରେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ, British East India Company, British East, ସର୍ଟରେ ଲେଖିଦେଲି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ କାହାର ନା Nawab of Bengal, Nawab of British East India Company ଏବଂ ନୱାବ ଅଫ୍ ବେଙ୍ଗଲ, ବେଙ୍ଗଲର ନୱାବଙ୍କ ମଧ୍ୟରେ ଫ୍ରାସି ଯୁଦ୍ଧଟା ଆମର 23 ଜୁନ୍ 1757ରେ ଯାଇକି ହୋଇଥିଲା। ମନେ ରହିଲା? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 16 ଆମକୁ ପଚାରିଲା, when did the third battle of Panipat take place? First battle, second battle କହିଲି, ଏଠି ଆପଣଙ୍କୁ ପଚାରିଲା କି ଥାର୍ଡ ପାନିପଥ, ତୃତୀୟ ପାନିପଥ ଯୁଦ୍ଧଟା ଆମର କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ ନା ଅପସନ୍ ସି 1761। 1761ରେ ଯାଇକି ଥାର୍ଡ ପାନିପଥ ଯୁଦ୍ଧଟା ଆମର ହୋଇଥିଲା। ତୃତୀୟ ପାନିପଥ ଯୁଦ୍ଧ 1761ରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା କୁହନ୍ତୁ ନା କାହା କାହା ମଧ୍ୟରେ ହୋଇଥିଲା କୁହନ୍ତୁ? ଅହମ୍ମଦ ଶାହ ଅବଦାଲି। ନୋଟ୍ କରନ୍ତୁ, ବିଟୱିନ୍ ଅହମ୍ମଦ ଶାହ ଅହମ୍ମଦ ଶାହ ଅବଦାଲି ଏବଂ ମରାଠା। ଅହମ୍ମଦ ଶାହ ଅବଦାଲି ଏବଂ ମରାଠାଙ୍କ ମଧ୍ୟରେ ତୃତୀୟ ପାନିପଥ ଯୁଦ୍ଧ ଯାଇକି 1761ରେ ହୋଇଥିଲା। ମନେ ରହିଲା ସାଙ୍ଗମାନେ? ଏଠି ତ ମୁଁ ଆପଣମାନଙ୍କୁ ଟୋଟାଲ କହିଦେଲି କି ପ୍ରଥମ, ଦ୍ୱିତୀୟ, ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା ଏବଂ ଆପଣଙ୍କୁ ମୁଁ ଏଇ ଗୋଟିଏ ଫର୍ମାଟ୍ରେ ଆପଣଙ୍କୁ କହିଦେଉଛି। ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା କୁହନ୍ତୁ ନା ଆପଣ କହିବେ 1526ରେ। ସାର୍ ଆପଣ କହିଥିଲେ, ଠିକ୍ ଅଛି, 1526ରେ କହିଥିଲି। କାହା କାହା ମଧ୍ୟରେ କହିଥିଲି ନା ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ଠିକ୍ ଅଛି। ସେକେଣ୍ଡ ପାନିପଥ ଯୁଦ୍ଧ କେବେ ହୋଇଥିଲା ନା ସାର୍ ଆପଣ କହିଥିଲେ 1556। ସାର୍ କୁହନ୍ତୁ, ଭାଇ କୁହନ୍ତୁ, ଯାହା ବି ଭାବନ୍ତୁ ଭାବନ୍ତୁ, କିନ୍ତୁ ପଢ଼ନ୍ତୁ। ଠିକ୍ ଅଛି। ସେକେଣ୍ଡ ପାନିପଥ ଯୁଦ୍ଧ କେବେ ହୋଇଥିଲା ନା ସାର୍ ଆପଣ କହିଥିଲେ 1556 ଏଡିରେ ହୋଇଥିଲା। ଠିକ୍ ଅଛି। କାହା କାହା ମଧ୍ୟରେ ହୋଇଥିଲା ନା ଆକବର ଏବଂ ହେମୁ, ଆକବର ଏବଂ ହେମୁଙ୍କ ମଧ୍ୟରେ ହୋଇଥିଲା। ଫାର୍ଷ୍ଟଟା ଯାଇକି ଆପଣଙ୍କୁ କହିଦେଇଥିଲି କି କ'ଣ ନା ଆମର ବାବର ଏବଂ ଇବ୍ରାହିମ ଲୋଦି, ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ଏବଂ ତୃତୀୟ ପାନିପଥ ଯୁଦ୍ଧ ଯାଇକି ବର୍ତ୍ତମାନ ଆପଣଙ୍କୁ କହୁଛି, ତୃତୀୟ ପାନିପଥ ଯୁଦ୍ଧ ଯାଇକି ଆମର ହୋଇଥିଲା, କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ? ଆପଣମାନଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି ନା 1761ରେ, 1761ରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଛି, ଆମର କିଏ ନା ଅହମ୍ମଦ ଶାହ ଆମର ଅବଦାଲି ଏବଂ ମରାଠାଙ୍କ ସହିତ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା 1761ରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ସାଙ୍ଗମାନେ ଦେଖନ୍ତୁ, ଏଠି ସାଙ୍ଗମାନେ ଆମକୁ କ୍ୱେଶ୍ଚିନ୍ଟି କ'ଣ କହିଲା? 17 ନମ୍ବର କ୍ୱେଶ୍ଚିନ୍ଟି, 17 ନମ୍ବର କ୍ୱେଶ୍ଚିନ୍ଟି ଆମକୁ କହିଲା, when did the battle of Buxar take, ଯେ କି ବକ୍ସାର ଯୁଦ୍ଧଟା ଆମର କେବେ ହୋଇଥିଲା? କୁହନ୍ତୁ ସାଙ୍ଗମାନେ, ବକ୍ସାର ଯୁଦ୍ଧଟା ଆମର କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି 1764। 1764ରେ ଯାଇକି ଆମର ବକ୍ସାର ଯୁଦ୍ଧଟା ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କାହା କାହା ମଧ୍ୟରେ ହୋଇଥିଲା କୁହନ୍ତୁ? କାହା କାହା ମଧ୍ୟରେ ନା ହେକ୍ଟର ମୁନରୋ। ଠିକ୍ ଅଛି, ନୋଟ୍ କରନ୍ତୁ, ହେକ୍ଟର ମୁନରୋ, ହେକ୍ଟର ମୁନରୋ ଏବଂ କାହା ମଧ୍ୟରେ ନା ସୁଜାଉଦ୍ଦୌଲା ଏବଂ ସୁଜାଉଦ୍ଦୌଲା, ହେକ୍ଟର ମୁନରୋ ଏବଂ ସୁଜାଉଦ୍ଦୌଲାଙ୍କ ମଧ୍ୟରେ 1764ରେ ଯାଇକି କ'ଣ ହୋଇଥିଲା ନା ବକ୍ସାର ଯୁଦ୍ଧଟା ହୋଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ ନମ୍ବର 18 ଆମକୁ କହିଲା କ'ଣ? କ'ଣ କହୁଛି କ୍ୱେଶ୍ଚିନ୍ଟି? କ୍ୱେଶ୍ଚିନ୍ଟି କହୁଛି କି when did the third battle of Tarain take place? ଆମର ଯେଉଁ ତରାଇନ୍ ଟେକ୍ ପ୍ଲେସ୍ ଯୁଦ୍ଧଟା ଆମର ହୋଇଥିଲା, ଠିକ୍ ଅଛି, ଆପଣମାନଙ୍କୁ ଯାଇକି କହିଥିଲି ତରାଇନ୍, ମନେ ପଡ଼ୁଛି? ତରାଇନ୍ ଯୁଦ୍ଧଟା ଆମର କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ତରାଇନ୍ ଯୁଦ୍ଧ କେବେ ହୋଇଥିଲା? ଯେ କି ଆମର ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁଟା ନାହିଁ। ଯେ କି ଆମର ଭାବି ନିଅନ୍ତୁ ଅପସନ୍ ଇରେ ଗୋଟିଏ ଅଛି, ଯେ କି ସେ ସଠିକ୍ ଉତ୍ତରଟି ହେଇଯିବ 1216। 1216 ଏଡିରେ ଯେ କି କ'ଣ ହୋଇଥିଲା ନା ଆମର ତରାଇନ୍ ଯୁଦ୍ଧଟା ଆମର ହୋଇଥିଲା। ଥାର୍ଡ଼ ତରାଇନ୍ ଯୁଦ୍ଧଟା 1216ରେ ହୋଇଥିଲା। ଠିକ୍ ଅଛି, କାହା କାହା ମଧ୍ୟରେ? କାହା କାହା ମଧ୍ୟରେ କ'ଣ କହିବେ? ନା ଇଲତୁତମିସ୍ ଏବଂ କ'ଣ ତାଙ୍କ ନାଁ ନା ଆମର ଏଇଟା ହେଉଛି ଆମର ତାଜ ଅଲଦିନ। ଠିକ୍ ଅଛି, ତାଜ ଅଲଦିନ ଇଲଦିଜ। ନୋଟ୍ କରନ୍ତୁ, ଆପଣଙ୍କୁ କହିଦେଉଛି, ନାଁଟା ଟିକେ ଅକଳିଆ ଅଛି, ହେଲା। ଇଲତୁତମିସ୍ ଏବଂ କ'ଣ ନା ତାଜ, ନୋଟ୍ କରନ୍ତୁ, ତାଜ ଅଲ ଉଦ୍ଦିନ ୟଲଦିଜ, YILDIZ। ଠିକ୍ ଅଛି, ଇଲତୁତମିସ୍ ଏବଂ ତାଜ ଅଲ ଉଦ୍ଦିନ ୟଲଦିଜଙ୍କ ମଧ୍ୟରେ କେବେ ନା 1216ରେ ଯାଇକି ଥାର୍ଡ଼ କ'ଣ ନା ତରାଇନ୍ ଯୁଦ୍ଧଟା, ତୃତୀୟ ତରାଇନ୍ ଯୁଦ୍ଧଟା ଆମର ହୋଇଥିଲା। ମନେ ରହିଲା? ତାପରେ ସାଙ୍ଗମାନେ ଏଠି ଆପଣଙ୍କୁ ଆଉ ଗୋଟେ ଯୁଦ୍ଧଟା ଯାଇକି ଛାଡ଼ିଛି, ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରନ୍ତୁ। ସେ ଯୁଦ୍ଧର ନାଁ ହେଲା ଆମର କ'ଣ ନା ଚଣ୍ଡେରୀ ଯୁଦ୍ଧ। ଠିକ୍ ଅଛି, ଠିକ୍ ଅଛି। ଚାନ୍ଦେରୀ ଯୁଦ୍ଧଟା ଆମର କେବେ ହୋଇଥିଲା? କେବେ ନା 1528ରେ ହୋଇଥିଲା। 1528ରେ ଯାଇକି ଚାନ୍ଦେରୀ ଯୁଦ୍ଧଟା ଆମର ହୋଇଥିଲା। କାହା କାହା ମଧ୍ୟରେ ନା ବାବର ଏବଂ କିଏ ନା ଆମର ମେଦିନ ରାୟ, ବାବର ଏବଂ ମେଦିନ ରାୟଙ୍କ ମଧ୍ୟରେ ହୋଇଥିଲା। ବିଟୱିନ୍ ବାବର ଏବଂ ମେଦିନ ରାୟଙ୍କ ମଧ୍ୟରେ ଏଇ ଯୁଦ୍ଧଟା ଆମର ହୋଇଥିଲା। କେଉଁଠି ହୋଇଥିଲା ନା ମଧ୍ୟପ୍ରଦେଶ। ପ୍ଲେସ୍ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ MP, ମଧ୍ୟପ୍ରଦେଶରେ ଯିଏକି ଆମର କ'ଣ ହୋଇଥିଲା ନା ଚାନ୍ଦେରୀ ଯୁଦ୍ଧଟା ଆମର ହୋଇଥିଲା, ବାବର ଏବଂ ମେଦିନ ରାୟଙ୍କ ମଧ୍ୟରେ ହୋଇଥିଲା ଚାନ୍ଦେରୀ ଯୁଦ୍ଧ। 1500 କେବେ ହୋଇଥିଲା? 1528ରେ ହୋଇଥିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଆପଣଙ୍କୁ ମାନଙ୍କୁ କହିଦେଉଛି ଏକ୍ସଟ୍ରା ପଏଣ୍ଟ। ଇଣ୍ଡିଆ ପାକିସ୍ତାନଙ୍କ ମଧ୍ୟରେ କେଉଁ କେଉଁ ଯୁଦ୍ଧ ହୋଇଥିଲା ଆପଣମାନଙ୍କୁ କହିଦେଉଛି ସାର୍ କେବେ ହୋଇଥିଲା। ଠିକ୍ ଅଛି, ଇଣ୍ଡିଆ ନୋଟ୍ କରି ରଖିବେ, ଇଣ୍ଡିଆ ଏବଂ ପାକିସ୍ତାନ, ଇଣ୍ଡିଆ ଏବଂ ପାକିସ୍ତାନ। ଠିକ୍ ଅଛି, ଯେ କି ପ୍ରଥମେ ଆମର 1965ରେ ଗୋଟିଏ ଯୁଦ୍ଧ ହୋଇଥିଲା। ଠିକ୍ ଅଛି, ମନେ ରଖନ୍ତୁ। ସେକେଣ୍ଡ ଯେ କି ଏଇ ଯୁଦ୍ଧରେ ଆମର ଇଣ୍ଡିଆ କ'ଣ ବିଜୟ ଲାଭ କରିଥିଲା। ସେକେଣ୍ଡରେ ଯେ କି 1971ରେ ଗୋଟିଏ ଯୁଦ୍ଧ ହୋଇଥିଲା, ଆ ଦେହରେ ବି ଆମର ଇଣ୍ଡିଆ ବିଜୟ ଲାଭ କରିଥିଲା। ତୃତୀୟରେ ଯେ କି ଗୋଟିଏ ଆମର କ'ଣ, ଏଇଟା ସମସ୍ତେ ଜଣାଥିବ ସମସ୍ତଙ୍କୁ, କଳିଙ୍ଗ କ'ଣ କାର୍ଗିଲ ଯୁଦ୍ଧ। ଠିକ୍ ଅଛି, କାର୍ଗିଲ ଯୁଦ୍ଧ ଯେ କି 1999 ହୋଇଥିଲା, ଆ ଦେହରେ ଇଣ୍ଡିଆ ବିଜୟ ଲାଭ କରିଥିଲା। 1971ରେ ଯେ କି ଇଣ୍ଡିଆ ବିଜୟ ଲାଭ କରିଥିଲା। ଉଣେଇଶହ ଆମର କ'ଣ 1965ରେ ବି ଇଣ୍ଡିଆ ବିଜୟ ଲାଭ କରିଥିଲା। ଇଏ ହେଉଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ କିଛି ଯୁଦ୍ଧ ହୋଇଥିଲା। ଆଉ କିଛି ଯୁଦ୍ଧ ନାଁ କହିଦେଉଛି ଯେ କି ଆମର ଇଣ୍ଡିଆ ଏବଂ ଚାଇନା ମଧ୍ୟରେ। ଠିକ୍ ଅଛି, ଇଣ୍ଡିଆ ଚାଇନା ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା ଯେ କି ଆମର କେବେ ନା 1962ରେ। ଏଥିରେ କିନ୍ତୁ ଆମର ଚାଇନାଟା ଜିତି ଯାଇଥିଲା। ଠିକ୍ ଅଛି, ଏଇ ଯୁଦ୍ଧରେ ଯାଇକି ଉଣେଇଶହ କେତେ ନା 62ରେ ଚାଇନା ଜିତିଥିଲା। ତାପରେ ଦେଖନ୍ତୁ ଆଉ ଗୋଟେ କହୁଛି, ଫାଷ୍ଟ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଯଦି ଆପଣଙ୍କୁ ପଚାରିବ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା, କ'ଣ କହିବେ ନା 1914ରୁ 1918। ଠିକ୍ ଅଛି, ପ୍ରଥମ ୱାର୍ଲଡ ୱାର୍। ସେକେଣ୍ଡ ୱାର୍ଲଡ ୱାର୍ 1939ରୁ 1945। ଠିକ୍ ଅଛି, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ନେଇ ଆସୁଛି। ଜୟ ଜଗନ୍ନାଥ।